ଆଜି ଚୌଦ୍ୱାରରେ ଏକ ଧମାକାଦାର ବନ୍ଧୁ ମିଳନ କରି ବିଭିନ୍ନ ଅଞ୍ଚଳର ଯୁବକମାନଙ୍କୁ ଏକତ୍ର ଡାକି ବନ୍ଧୁ ମିଳନ କରିବା ସହ ଭୋଜନରେ ଆପ୍ୟାୟିତ ଅବସ୍ଥା କରାଇଥିଲେ ଯୁବ ସମାଜସେବୀ ଶୋଭେନ ମହାନ୍ତି। ଅନ୍ୟପକ୍ଷେ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଯୁବ ସମାଜସେବୀ ଅଶୋକ ସାହୁ, ଯୁବନେତା ବିଷ୍ଣୁଚରଣ ପରିଡ଼ା ଏବଂ ଦେବାଶିଷ ସାମଲ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଚୌଦ୍ୱାର ବିଭିନ୍ନ ୱାର୍ଡ ଏବଂ ବିଭିନ୍ନ ପଞ୍ଚାୟତର ବିଜେଡି ସମର୍ଥିତ ବହୁ ଯୁବ ନେତାଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏହା ଏକ ଶାରଦୀୟ ବନ୍ଧୁ ମିଳନ, ଏଥିରେ ରାଜନୀତିର ପ୍ରଶ୍ନ ନାହିଁ ବୋଲି କହିଥିଲେ ଶୋଭେନ ମହାନ୍ତି।
ମହାନ୍ତି, ଚୌଦ୍ୱାର କଟକର। ମୋ ଘର ଏଇଠି ଆଉ ମୁଁ ସ୍କୁଲ ବି ଏଇଠି ପଢ଼ୁଥିଲି, କଲେଜ ବି ଏଇଠି ପଢ଼ିଛି। କୁହନ୍ତୁ।
କହିବେ, ଆଜିର ଏଇ ଯୋଉ ବନ୍ଧୁ ମିଳନର ଆୟୋଜନ ଆର ଆଭିମୁଖ୍ୟ କଣ ରହିଛି?
ପ୍ରତିବର୍ଷ ଆମର ଦଶହରାକୁ ଗୋଟେ ବନ୍ଧୁ ମିଳନ କରାଯାଏ, କାଳୀ ପୂଜାକୁ ବି କରାଯାଏ। ଚୌଦ୍ୱାରରେ ଏଥର ପ୍ରଥମ ଥର ପାଇଁ ହେଇଛି। ସବୁ ଯୁବକ ବର୍ଗ ସହିତ, ଛାତ୍ରମାନଙ୍କ ସହିତ ଆମେ ଆଟାଚ୍ ହେବାକୁ ଚାହୁଁଛୁ, ସେଥିପାଇଁ କରାହେଇଛି। କୌଣସି ଏହାର କିଛି ଉଦ୍ଦେଶ୍ୟ ନାହିଁ।
କିଛି ଦିନ ତଳେ ଚୌଦ୍ୱାରରେ ଗୋଟେ ଚୌଦ୍ୱାର ଯୁବକ ସଂଘ ଗଢ଼ି ଉଠିଥିଲା। ତାପରେ ସେ ଯୁବକ ସଂଘ ବହୁତ ଦିନ ଧରି ନିସ୍ତେଜ ହେଇଥିଲା। ପୁଣି ଆଜି ସେଇ ଚୌଦ୍ୱାର ଯୁବକ ସଂଘର ବ୍ୟାନରରେ କାର୍ଯ୍ୟକ୍ରମ ହେଉଛି। ସେ ଯୁବକମାନଙ୍କର ନେତୃତ୍ୱ ଆପଣ ନେବେ କି ଭବିଷ୍ୟତରେ?
ନେତୃତ୍ୱ ସମସ୍ତେ ନେବେ ଆଉ ସମସ୍ତେ ଆମେମାନେ ନେତୃତ୍ୱ ନେବା ଦରକାର। ଖାଲି ମୁଁ ନେଲେ ହେବ ନାହିଁ, ସମସ୍ତଙ୍କୁ ନେବା ଦରକାର। ସମସ୍ତେ ଆମେ ଲାଗିଲେ ସବୁ ଡେଭଲପମେଣ୍ଟାଲ କାମ ହେବ। ଚୌଦ୍ୱାର ବହୁତ ପଛରେ ଅଛି, ଆମେ ତାକୁ ଆଗକୁ ନେବାର ଅଛି। ସମସ୍ତେ ସମସ୍ତଙ୍କ ସହିତ ମିଶିକି ଆମେ ଆଗକୁ ଯିବାର ଅଛି।
ଏ ବନ୍ଧୁ ମିଳନ ଆଗକୁ ଚୌଦ୍ୱାରକୁ ଆଗକୁ ନେବାକୁ, ଚୌଦ୍ୱାର ସମସ୍ୟାକୁ ଆଗକୁ ନେବା ପାଇଁ ଗୋଟେ ପ୍ରୟାସ ବୋଲି ଆମେ ଭାବିବା?
ନିଶ୍ଚୟ ପ୍ରୟାସ ଗୋଟେ।
ଆଉ ଆଗକୁ କଣ ରହିବ କାର୍ଯ୍ୟକ୍ରମ?
ଆଗକୁ ଯାହା କାର୍ଯ୍ୟକ୍ରମ ଆପଣମାନଙ୍କୁ ନିଶ୍ଚୟ ଜଣାହବ। ସମୟ ହିଁ କହିବ ଆଗକୁ କ'ଣ କାର୍ଯ୍ୟକ୍ରମ ହେବ।
ଏଇ ବନ୍ଧୁ ମିଳନ ରାଜନୈତିକ ବଡ଼
ଏବେ ପର୍ଯ୍ୟନ୍ତ କୌଣସି ରାଜନୀତି ଏଥିରେ ନାହିଁ। It is independent. ଆପଣ ବି ଦେଖୁଥିବେ, କୌଣସି ଦଳର ବ୍ୟାନର ନାହିଁ କି ପୋଷ୍ଟର ନାହିଁ। କେବଳ ଇଣ୍ଡିପେଣ୍ଡେଣ୍ଟ ଭାଇ ଭାଇମାନଙ୍କ ସହିତ ମିଶୁଛନ୍ତି, ମିଶିକି ଗୋଟେ ଗେଟ୍ ଟୁଗେଦର ହେଉଛି। ଆଉ ଦିୱାଲି ପାଇଁ ଗୋଟେ ଅଭିନନ୍ଦନ ଆମେ ସମସ୍ତଙ୍କୁ ଦେଉଛୁ। ଆପଣମାନଙ୍କୁ ମଧ୍ୟ ଦୀପାବଳି ପାଇଁ ହାର୍ଦ୍ଦିକ ଅଭିନନ୍ଦନ।
ଯେତେବେଳେ କୁମାର ପୂର୍ଣ୍ଣିମାରେ ଆପଣ ମେଢ ବୁଲୁଥିଲେ, ଯୋଉମାନେ ଏଠି କିଛି ପୁରୁଣା ନେତା ଥିଲେ, ତାଙ୍କୁ ଟିକେ ଖନକା ଲାଗିଥିଲା। ପୁଣି ଏ ବନ୍ଧୁ ମିଳନ, କଣ କହିବେ?
ସେଇଟା ତ ମୁଁ ତାଙ୍କୁ ଲାଗିଥିବ, ସେମାନେ କହିପାରିବେ। ମୁଁ କେମିତି ଆଜ୍ଞା କାହା ବିଷୟରେ କହିବି? ମୋତେ କାହାକୁ ଅସମ୍ମାନ କରିବାର ନାହିଁ। ବଡ଼ମାନଙ୍କୁ ସମ୍ମାନ, ସାନ ଭାଇମାନଙ୍କୁ ସ୍ନେହ। ଆମେ କାମ କରିଚାଲିବୁ।
ସନ୍ଧ୍ୟାବେଳେ ଆସିପାରିବେନି ସେ
କଣ କହିବେ, ଆଜିର ଯୋଉ ଆୟୋଜନ କରାଯାଇଛି ବନ୍ଧୁ ମିଳନ ଆୟୋଜନ, ଆର ଅଭିପ୍ରାୟ କଣ ରହିଛି ଏବଂ ସମାଜକୁ କଣ ମେସେଜ ଦେବାକୁ?
ଶୋଭନ ବାବୁ ତାଙ୍କ ଅଫିସରେ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରନ୍ତି। ସେ ଚିନ୍ତା କଲେ, ଯେହେତୁ ଜଣେ ଯୁବନେତା, ସେ ଚିନ୍ତା କଲେ ଚୌଦ୍ୱାରରେ ଗୋଟେ ବନ୍ଧୁ ମିଳନ କରିବା ପାଇଁ। ଆଉ ଉଦ୍ଦେଶ୍ୟ କିଛି ନାହିଁ। ଏ ବହୁତ ଆଗରୁ ହେଇଥାନ୍ତା, ଯାତ୍ରା ପରେ ପରେ ଯେହେତୁ ଦାନା ବାତ୍ୟା ଆସିଲା, ସେଥିପାଇଁକା ଏକ୍ସଟେନସନ୍ କରାଯାଇ ଆଜି ଦିନରେ କରାଯାଉଛି।
ଆଚ୍ଛା ଭାଇ, କିଛି ବର୍ଷ ପୂର୍ବରୁ ଏଇ ଚୌଦ୍ୱାର ଆମର ବିଶିଷ୍ଟ ବ୍ୟବସାୟୀ ନରେଶ ସାହୁ ଛୋଟା ଭାଇ ଏଇ ଚୌଦ୍ୱାର ଯୁବକ ସଂଘ କରିଥିଲେ। ଇଏ ସେଇ ଚୌଦ୍ୱାର ଯୁବକ ସଂଘ ନା ଅଲଗା କିଛି?
ଏ ଯୁବକ ସଂଘ ନୁହଁ। ପଛରେ ଦେଖୁଥିବେ ଯେ ଦିୱାଲି ଉପଲକ୍ଷେ ହାପି ଦିୱାଲି ଲେଖା ହେଇଛି। ଏଠି ବନ୍ଧୁ ମିଳନ କରାଯାଉଛି।
ଠିକ୍ ଅଛି।
କାହିଁକି ଏ ବର୍ଷ ପାଳନ କରାଗଲା? କେଉଁ ବର୍ଷ ହୁଏନି, ଏ ବର୍ଷ ପାଳନ କରାଗଲା, କ'ଣ ଆମେ
ଉଦ୍ଦେଶ୍ୟ କ'ଣ?
କେଉଁ ବର୍ଷ ହୁଏ ନାହିଁ। ଜଣେ ଚାହିଁବ ବନ୍ଧୁ ମିଳନ କରତେ, ସେମିତି ଗାଇଡ଼ଲାଇନ୍ ଅଛି କି? ସେ ତାଙ୍କ ଅଫିସରେ କରନ୍ତି। ସେଇଟା ଟିକେ ବଡ଼ ଧରଣର ଚିନ୍ତା କଲେ, ଏ ଚୌଦ୍ୱାରରେ ମୁଁ ଏଇଟା କରିବି।
ଏଇଟା ଏଇ ବନ୍ଧୁ ମିଳନରେ ସୀମିତ ରହିବ ନା ଆଗକୁ କିଛି କାର୍ଯ୍ୟକ୍ରମ ଆଗକୁ ନିଆଯିବ?
ସେଇଟା ତ ସମୟ କହିବ।
କଟକରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ବିଶେଷ ଖବର।